ମାଓ ସମ୍ପୃକ୍ତି ମାମଲାରେ ଶିକ୍ଷକଙ୍କ ଗିରଫ ଘଟଣା। ପରିବାର ଲୋକ ଆଣିଲେ ସାଂଘାତିକ ଅଭିଯୋଗ। ଭୁଲ ଲୋକଙ୍କୁ ଗିରଫ କରିଛି ପୋଲିସ। ବିନା ଦୋଷରେ ଦଣ୍ଡ ଭୋଗୁଛନ୍ତି ନିରୀହ ଶିକ୍ଷକ। ଦକ୍ଷିଣାଞ୍ଚଳ ଆଇଜିଙ୍କୁ ଭେଟି ଅଭିଯୋଗ କଲେ ପରିବାର ସଦସ୍ୟ। 2011 ଓ 2013ରେ ହୋଇଥିବା ଦୁଇଟି ମାମଲାର ୱାରେଣ୍ଟି ବଳରେ ଅଡବା ପୋଲିସ ଗତ 12 ତାରିଖରେ ଶିକ୍ଷକ ପ୍ରତାପ କୁମାର ନାୟକଙ୍କୁ ଗିରଫ କରିଥିଲା। 2011ରେ ଆଲିଗଣ୍ଡା ନିକଟ ଅନ୍ଧାରୀଘାଟି ବିସ୍ଫୋରଣ ମାମଲାରେ ଓ 2013ରେ ଭାଲିଆଗୁଡ଼ା ଏନକାଉଣ୍ଟର ଘଟଣାରେ ସମ୍ପୃକ୍ତି ଥିବା ଅଭିଯୋଗରେ ପୋଲିସ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ 2013ର ଅଭିଯୁକ୍ତ ପ୍ରତାପ ନାୟକ ଓରଫ ନସିବ ନାୟକ ପୁଲିସ ନିକଟରେ ଆତ୍ମସମର୍ପଣ କରିସାରିଛି।
ନାଇଁ ଆଜ୍ଞା, ମୁଁ ଜାଣିବାରେ ସେ ପାର୍ଟିରେ କେବେ ମିଶି ନଥିଲେ। ଯଦି ବା ତାଙ୍କେ ଆରେଷ୍ଟ କରିଛନ୍ତି ବୋଲେ କିଛିଟା କିଛି ଥିବ, ମୁଁ ତ ସେଟା କହିପାରିବିନି। କିନ୍ତୁ ମୋ ନାମ ଅନୁସାରେ ସେ ମୋ ନାମ ପ୍ରତାପ ବୋଲି ତ ତାଙ୍କ ଗାଁ ନାମ ପ୍ରତାପ ହେଲେ ସେଇଟା ମ୍ୟାଚ୍ ହେଇଯାଉଛି, ତ ସେଇଟା ଗୋଟେ କନଫ୍ୟୁଜନ୍ ରହିଯାଉଛି ଲୋକଙ୍କ ମନରେ। କିନ୍ତୁ ତାଙ୍କର କୌଣସି ଲିଙ୍କ ଥିଲା କି ନଥିଲା ମୁଁ ଜାଣିବାରେ ନୁହଁ। ଯଦି ବା ଥାଇପାରେ ସେଇଟା ମୁଁ କହିପାରିବିନି।
ନିଶ୍ଚୟ ବାଧୁଛି ଆଜ୍ଞା, ତାଙ୍କେ ଯେଉଁ କାଳେ ଜେଲ ଦଣ୍ଡ ପାଉଛନ୍ତି, ନିଶ୍ଚୟ ବାଧୁଛି। ତାଙ୍କେ ଗୋଟେ ଶିକ୍ଷକ ଥାଇକି ଆଉ ଜେଲ ଦଣ୍ଡ ପାଉଛନ୍ତି ବୋଲି ମୋତେ ବେଶୀ ବାଧୁଛି। ଉତ୍ତମ ନ୍ୟାୟ ଦେଇକି ମୋ ସ୍ୱାମୀକୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ଆପଣ ସରକାର ଠାରୁ ଅନୁରୋଧ କରୁଛି। ତାଙ୍କୁ ଏଇଟା ମୁଁ ଗୁହାରି କରୁଛି, ମୋ ସ୍ୱାମୀକୁ ନିର୍ଦ୍ଦୋଷରେ ଖଲାସ କରନ୍ତୁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସରକାରୀ ନିୟମ ଅନୁସାରେ ଆତ୍ମସମର୍ପଣ କରିଥିବା ବ୍ୟକ୍ତିଙ୍କ ନାମରେ ଥିବା ଏନ୍ବିଡବ୍ଲ୍ୟୁକୁ ହଟାଯିବା କଥା, ଯାହା ନ କରି ଓଲଟା ଜଣେ ନିରୀହ ଶିକ୍ଷକଙ୍କୁ ମାଓବାଦୀ ଦର୍ଶାଇ ଗିରଫ କରାଯାଇଛି। ଆଗାମୀ ଦିନରେ ଏହି ମାମଲାକୁ ନେଇ ରାଜ୍ୟ ମାନବାଧିକାର କମିଶନ ଓ ଅଦାଲତଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ପ୍ରତାପଙ୍କ ଆଇନଜୀବୀ। ସେପଟେ ଅଭିଯୋଗ ସମ୍ପର୍କରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବାକୁ ନାରାଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା।
ପ୍ରଶାସନ କାହିଁକି ତଦନ୍ତ ନ କରିକି ତାର ମନମୁଖୀ ହିସାବରେ ଜଣଙ୍କର ନାଁ ଖାଲି ସେମ୍ ନାଁ ହେଲା ବୋଲିକି ତାକୁ ନେଇକି ଆରେଷ୍ଟ କରୁଛନ୍ତି? ଏହା କ'ଣ ଠିକ୍ କି? ପ୍ରଶାସନର ଏଇଟା ଭୁଲ ନାହିଁ। ସେ ଗୋଟେ ସରକାରୀ କର୍ମଚାରୀ, ଯେହେତୁ ସରକାରୀ କର୍ମଚାରୀକୁ ୱିଥାଉଟ୍ ଇନଫର୍ମେସନରେ ଯେଉଁ ନେଇଛନ୍ତି, କାରଣ କ'ଣ? ପ୍ରଶାସନ ଆମକୁ ଏହାର ଉତ୍ତର ଦେବାକୁ ପଡ଼ିବ।
ଗୋଟେ ଶିକ୍ଷକ ଯିଏ 21 ବର୍ଷ ଶିକ୍ଷକତା କରିଛି, ଆଉ ସେ ଯଦି ନକ୍ସଲ ବୋଲିକି ଆମେ କହିବା ତ ତାର ମାନହାନି ତ ହେଇଛି। ଆଉ ସେଇଟା ସେ ତାର ମାନହାନି ପାଇଁ ଯେଉଁମାନେ ଦାୟୀ ହେବେ ସେ ଭରଣ କରିବେ ସେମାନେ।
ତେବେ ଆଗକୁ ଏହି ଘଟଣା କି ମୋଡ଼ ନେଉଛି ତାହା ସମୟ କହିବ। ଗଜପତିରୁ ପିଣ୍ଟୁ ପ୍ରଧାନଙ୍କ ସହ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।